ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲାଲସା ବାବାଙ୍କ 50ତମ ଉର୍ସ ମେଳା ଅନ୍ତିମ ଦିବସରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକା, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀ, ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ପଶ୍ଚିମାଞ୍ଚଳ ବିକାଶ ପରିଷଦ ସଭାପତି ସନ୍ତୋଷ ଅମାତ, ବରିଷ୍ଠ ରାଜନୈତିଜ୍ଞ ରାମଚନ୍ଦ୍ର ନାୟକ, SP Amritpal Kaur, additional SP Krishnaprasad Mishra, ତହସିଲଦାର ଜଗବନ୍ଧୁ ମଲ୍ଲିକ, ବରିଷ୍ଠ ପୋଲିସ ଅଧିକାରୀ ମନୋରଞ୍ଜନ ପ୍ରଧାନ, ଥାନା ଅଧିକାରୀ ବିଜୟ କିଶୋର ଦାସ, ବିଜେଡି ନେତା ଅନିଲ ବରୁଆ, ସମାଜସେବୀ ଜୁଲ୍ଲୁବାବୁ, ପାକାବାବୁ, ପ୍ରିୟଦର୍ଶିନୀ ଭୋଇ, ଗୌତମ ମହାରଥୀ, ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡା, ଉପଦେଷ୍ଟା ଅଶୋକ ଦାସ, MD ଶହୀଦ, MD Umar, ନବାବ ବାବୁ, MD Naseem Tigla, MD Babar Khan, Tushar Bose, Jafar Mobin, MD Kalam ଏବଂ କମିଟିର ବହୁ ସଦସ୍ୟ, ରାଜଗାଙ୍ଗପୁର ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏବଂ ସାଧାରଣ ନାଗରିକଙ୍କ ଉପସ୍ଥିତିରେ ସୁପ୍ରସିଦ୍ଧ କବାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲାଲ ବାବାଙ୍କ 50ତମ ଉର୍ସ ମେଳାରେ ସମସ୍ତ ଅତିଥି ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଯୋଗଦାନ କରି ଲାଲ ବାବାଙ୍କ ସମାଧିପୀଠରେ ଚାଦର ଚଢ଼ାଇ ବିଶ୍ୱ ଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ SP Amritpal କୌରଙ୍କ ତତ୍ତ୍ୱାବଧାନରେ ସହରର ବିଭିନ୍ନ ରାସ୍ତା, ଗଳି, ଛକ, ମଜାର ତଥା ସାଂସ୍କୃତିକ ଅନୁଷ୍ଠାନ ସ୍ଥଳରେ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଥିଲା। ଶେଷ ରାତ୍ରି ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଯୋଗୁଁ ବିଜୁ ପଟ୍ଟନାୟକ ଛକ, ଓସିଏଲ୍ ଫାଟକ, ଓସିଏଲ୍ ମେନ୍ ରୋଡ୍ଠାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ରାଜଗାଙ୍ଗପୁର ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। କବାଲି ଆୟୋଜନ ସ୍ଥଳରେ ସମସ୍ତ ଅତିଥିଙ୍କୁ ଲାଲସା ବାବା ମଜାର କମିଟି ପକ୍ଷରୁ 50ତମ ମେଳା ମାନପତ୍ର, ସିଲ୍ଡ ପ୍ରଦାନ କରାଯାଇଥିଲା। 2 ଦିନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ସମାପନ ହେବା ନିମନ୍ତେ ଲାଲସା ବାବା ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡା ପୋଲିସ ପ୍ରଶାସନ, ସାଧାରଣ ନାଗରିକ ତଥା କମିଟିର ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
तलबगारों।
कश्मीर हमारा है, कश्मीर हमारा।
क्या बात है, वाह वाह वाह।
कश्मीर हमारा है, कश्मीर हमारा है।
तलबगारों को
नहीं।